ଏଇଟା ସର୍ବଭାରତୀୟ ସ୍ତରରେ ମୁଁ ଧନ୍ୟବାଦ ଦେବି ସୋନିଆ ଗାନ୍ଧୀକି। ସଭାନେତ୍ରୀ ଦାୟିତ୍ୱ ନେଲା ପରେ ଗୋଟେ ଅଲ୍ ଇଣ୍ଡିଆ ସ୍ତରରେ ସବୁ ନେତୃମଣ୍ଡଳୀକି ଡାକି ଡିସିସନ୍ ନେଇଛନ୍ତି ଯେ ଗୋଟେ ଅଲ୍ ଷ୍ଟେଟ୍ରେ ଗୋଟେ ଜେନେରାଲ ବଡ଼ି ମିଟିଂ ହେବ। ଏହା ହେବା ଦ୍ୱାରା କଂଗ୍ରେସ ଭିତରେ ଗୋଟେ ଯେଉଁ ଭ୍ରାତୃଭାବ, ସ୍ନେହ ଶ୍ରଦ୍ଧା ବଢ଼ି ଚାଲିବ ଏବଂ ସଂଗଠନ ମଧ୍ୟ ତଳ ସ୍ତରରୁ, ତୃଣମୂଳ ସ୍ତରରୁ ସୁଦୃଢ଼ ହେବ। ଏବଂ ଦ୍ୱିତୀୟ ଯେଉଁ ନେଇଛନ୍ତି, ଗାନ୍ଧୀଙ୍କ ବାଣୀ, ଗାନ୍ଧୀଙ୍କ ନୀତି, ଗାନ୍ଧୀଙ୍କ କାର୍ଯ୍ୟକ୍ରମ, କଂଗ୍ରେସ ପ୍ରତି ଏବଂ ଦେଶ ପ୍ରତି ଗାନ୍ଧିଜୀଙ୍କର ଯେଉଁ ଦାନ ଲୋକଲୋଚନକୁ ଆଣିବା ପାଇଁ ପ୍ରତ୍ୟେକ ସ୍ତରରେ, ମ୍ୟୁନିସିପାଲିଟି ସ୍ତରରେ, ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଗୋଟେ ଲୋକମାନଙ୍କ ପାଖକୁ ଯାଇ ଯେଉଁ ଚର୍ଚ୍ଚା ହେବ, ୟାଦ୍ୱାରା କଂଗ୍ରେସ ତାର ଯେଉଁ ଗାନ୍ଧୀ ନୀତି ସହିତ ଜଡ଼ିତ ଆହୁରି ନିବିଡ଼ତା ବଢ଼ିବ, ସଂଗଠନ ଆହୁରି ସୁଦୃଢ଼ ହେବ। କାରଣ ମାଇନସ୍ ଗାନ୍ଧିଜୀ ଭାରତବର୍ଷ ସ୍ୱାଧୀନତାର ପ୍ରଶ୍ନ ଉଠୁନି। ତେଣୁ ସେ ଯେହେତୁ ଆମର ବାପୁଜୀ, ଆମର ନେତା, ସବୁ ଦଳ ମାନୁଛନ୍ତି, କିନ୍ତୁ କଂଗ୍ରେସ ଦଳ ଆମେ ବେଶୀ ତାଙ୍କୁ ମାନୁ। କାରଣ କଂଗ୍ରେସ ଆନ୍ଦୋଳନରେ ଦେଶ ସ୍ୱାଧୀନତା ହେଇଥିଲା ଗାନ୍ଧୀଙ୍କ ଡାକରାରେ ଏବଂ ଭାରତବର୍ଷରେ ଯାହା ଡେଭଲପ୍ ହେଇଛି, ପଣ୍ଡିତ ଜବାହରଲାଲ ନେହେରୁ, ଶାସ୍ତ୍ରୀ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ମନମୋହନ ସିଂ, ଏଇମାନଙ୍କ ନେତୃତ୍ୱରେ ଭାରତବର୍ଷର ସର୍ବାଙ୍ଗୀନ ଉନ୍ନତି ହେଇଛି।
ଏ ଯେଉଁ ଆପଣଙ୍କର ଗୋଟେ ହେଉଛି 20 ସେପ୍ଟେମ୍ବରରୁ 30 ସେପ୍ଟେମ୍ବର ଭିତରେ ପିସିସି ଜେନେରାଲ ବଡି ମିଟିଂ ହେବ। ଓଡ଼ିଶାରେ ତ ବର୍ତ୍ତମାନ କେବଳ ସଭାପତି ଓ କାର୍ଯ୍ୟକାରୀ ସଭାପତି ବ୍ୟତୀତ ଅନ୍ୟ ସବୁ କମିଟିକୁ ଭାଙ୍ଗି ଦିଆଯାଇଛି। କେମିତି ହେବ ମିଟିଂଟା? କାହାକୁ
ସେ ଗଢ଼ା ହେଇଯିବ। ଆମର ପରା କହିଲି, ଏ ବିରାଟ ହିମାଳୟ ଭଳି ଦଳ, ଏଥିରେ କେଉଁଠି କ'ଣ ଖସିଯାଇଛି ସାଥେ ସାଥେ ଆମର ଜଏଣ୍ଟ କରିଦିଆଯିବ, କୌଣସି ଅସୁବିଧା ନାହିଁ।
ଜେନେରାଲ ବଡି ତ ନାହିଁ ମିଟିଂ, ଜେନେରାଲ
ଜେନେରାଲ ବଡି ଡାକିଦେବେ, ଆମେ ଜେନେରାଲ ବଡି ସମସ୍ତେ ଅଛୁ, ଆମେ ସମସ୍ତେ ଏକାଠି ହେବୁ। ଏକ AICC member ଅଛନ୍ତି, PCC member ଅଛନ୍ତି, ବ୍ଲକ ସଭାପତିମାନେ ଅଛନ୍ତି, ଜୋନାଲ ସଭାପତିମାନେ ଅଛନ୍ତି। ସେସବୁ ଭାଙ୍ଗିନି, ଭାଙ୍ଗିଛି କେବଳ ଏକ୍ଜିକ୍ୟୁଟିଭ କମିଟିଟା ଷ୍ଟେଟ୍ର, ସେମାନଙ୍କୁ ବି ସ୍ପେଶାଲ ନିମନ୍ତ୍ରଣ କରାଯିବ। ଏ ଦଳ ସମସ୍ତଙ୍କୁ ନେଇ ଆଦିବାସୀମାନଙ୍କୁ ଡକାଯିବ, ହରିଜନ ମାଇନର କମିଟି ଡକାଯିବ, ମୁସଲମାନ, ଖ୍ରୀଷ୍ଟିଆନ ଏମାନଙ୍କୁ ଡକାଯିବ, ଆମ ଜେନେରାଲି ସମସ୍ତଙ୍କୁ ଡକାଯିବ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସବୁ ସେଲ୍କୁ ଡକାଯିବ। ଖୁବ୍ ବଢ଼ିଆ ହେବ। ଭବିଷ୍ୟତରେ କଂଗ୍ରେସ ତା ବାଟ ନେଇ ଗାନ୍ଧୀ ନୀତି ଧରି ଲୋକଙ୍କ ପାଖକୁ ଗଲେ ଫେରେ ଲୋକ ଜନସାଧାରଣ କଂଗ୍ରେସକୁ ଆଦରି ନେବେ।
15ରୁ 25 ଆପଣଙ୍କର ଯେଉଁ ଅର୍ଥନୀତି ଭ୍ରଷ୍ଟ ହେଇଯାଇଛି, ବର୍ବାଦ ହେଇଯାଇଛି, ତାର ବିରୁଦ୍ଧରେ ଆପଣମାନେ ବିଭିନ୍ନ ଜାଗାରେ ଆନ୍ଦୋଳନ କରିବେ।
ଧନ୍ୟବାଦ ଦେବି ମନମୋହନ ସିଂ କି ଏ ସରକାରଟା ବୁଡ଼ିଗଲାଣି। ଦୈନ ଯେଉଁଟା ନିହାତି ଦରକାର ବଞ୍ଚିବା ପାଇଁ, ଡାଲି ବଢ଼ିଗଲାଣି, ଚାଉଳ ବଢ଼ିଗଲାଣି, ଚିନି ବଢ଼ିଗଲାଣି, ଅଟା ବଢ଼ିଗଲାଣି, ତେଲ ରେଟ୍ ବଢ଼ିଗଲାଣି, ପନିପରିବା ବଢ଼ିଗଲାଣି, ଯେଉଁ କମ୍ପାନୀ ଦେଖିବ ଛଟେଇ, ଡିପାର୍ଟମେଣ୍ଟ ଚାଲୁନି, ଇଲେକ୍ଟ୍ରିକ୍ ବାରମ୍ବାର କଟୁଛି, ରାସ୍ତାଘାଟ ଖାଲ ଯାଇ ମାନେ ଫନିଠୁ ଆରମ୍ଭ କରି ଇଏରେ ଆମେ ରିପେୟାର ହେଇପାରୁନି।
ସବୁଆଡ଼େ ଛଟେଇ, 15ରୁ 25 ଆନ୍ଦୋଳନ ଆପଣଙ୍କର।
ଗୋଟେ ବହୁତ ମାନେ ଯାହାକୁ କୁହାଯାଏ ଗୋଟେ ଅର୍ଥନୀତିରେ ମାନେ ମୋଦି ସରକାର ପୁରା ବିଫଳ ଯାହାକୁ କୁହାଯାଏ। ନିଜେ ଆନ୍ଦୋଳନ ଆରମ୍ଭ ହେବ, ସଭାପତି ଆସିଗଲେ, କାରଣ ନିଜେ ଫାଇନାନ୍ସ ମିନିଷ୍ଟର ମହୋଦୟ କହିଛନ୍ତି ଏ ମାନ୍ଦାବ ଅବସ୍ଥା ଆମର ଆର୍ଥିକ ପରିସ୍ଥିତି। ଯଦି ଗୋଟେ ମିନିଷ୍ଟର ବା ଫାଇନାନ୍ସ ମାନୁଛି, ତାହେଲେ ଜନସାଧାରଣ ଏଥିରେ କ'ଣ କରିବେ?
ଆଚ୍ଛା ଭାଇନା,
ଆମେ ସଭାପତି ଆଇଲେ କର୍ମପନ୍ଥା ସ୍ଥିର କରିବୁ, ଡେଟ୍ ସ୍ଥିର କରିବୁ, ବ୍ଲକ ଘେରାଉ କରିବୁ, ପଞ୍ଚାୟତ ଘେରାଉ କରିବୁ, ଜିଲ୍ଲା ଘେରାଉ କରିବୁ, ରାଜ୍ୟ ଘେରାଉ କରିବୁ। ଆଉ କ'ଣ ଦରଦାମରେ ଲୋକ ଚଢ଼ିବେ, ଆମେ ବସିକି ରହିବୁ କଂଗ୍ରେସ ଲୋକ? ସଭାପତି ଖାଲି ଫେରିଲା ପରେ ଆୟୋଜନ ସବୁ ଖସଡ଼ା ତିଆରି ହେଇଯିବ।
ଆଚ୍ଛା ଭାଇନା, ସଭାପତି ଫେରୁଛନ୍ତି, ତାଙ୍କୁ ଗୋଟେ ପଟୁଆରରେ ଅଣାଯିବ ପ୍ରସ୍ତୁତ ହେଇଛି, ଯେହେତୁ ସେ ଦାୟିତ୍ୱ ନେଲା ପରେ ପୁନର୍ବାର ଫେରୁଛନ୍ତି।
ହଁ।
ଏପଟରେ ବିଦ୍ରୋହୀ ବିରୋଧୀମାନେ ରେଡି ହେଉଛନ୍ତି ତାଙ୍କୁ ବିରୋଧ କରିବା ପାଇଁ ଜୋରଦାର, କେମିତି
ଏଇଟା କେହି ନା, ସୋନିଆ ଗାନ୍ଧୀ ଯେହେତୁ ତାଙ୍କୁ ଫାଇନାଲ୍ କରୁଛି, ଯିଏ ପକେଇବେ ବିରାଟ ହିମାଳୟ ଉପରେ ଟେକା ପକେଇକି ତାଙ୍କ ଦିହରେ ବାଜିବ। ଏଇନା କିଛି ହେବନି। ନିରଞ୍ଜନ ପଟ୍ଟନାୟକ ଆଳୁ ସୋନିଆ ଗାନ୍ଧୀ ଫାଇନାଲ୍ କରିଛନ୍ତି ସଭାପତି, ସୋନିଆ ଗାନ୍ଧୀ ସଭାନେତ୍ରୀ।
କିନ୍ତୁ
ଇଏ ଆମେ ବହୁତ କ୍ୟାଡର ଲୋକ, ଆମେ ସମ୍ମାନ ଦେବୁ, ଆମ ପେଟ ଭିତରେ କ'ଣ ଥାଉ, କିନ୍ତୁ କଂଗ୍ରେସକୁ ମଜବୁତ କରିବା ପାଇଁ ଆମେ ଏକ ହେଇ କାମ କରିବୁ।
ଆପଣ ଆନ୍ଦୋଳନ କରିବାକୁ ଯିବେ, ପ୍ରସଙ୍ଗ ନେଇକି ଯିବେ।
ହଁ, ଦରଦାମ ଉପରେ।
ଲୋକ ହସିବେ, କହିବେ ଏଠି ତ ଆପଣ ମାଡ଼ଗୋଳ
କିଛି କେହି ହସିବେନି, କେହି ହସିବେନି। ଦରଦାମ ଉପରେ ଲୋକ ଏତେ ପ୍ରକାର ବାଧା ଦେଲାଣି ହୃଦୟକୁ, ସମସ୍ତେ ଆମ ପଛରେ ଠିଆ ହେବେ।
ସମସ୍ତଙ୍କୁ ନେଇ ଚାଲିପାରିବେ?
ହଁ, ସମସ୍ତଙ୍କୁ ନେଇ ଚାଲିବୁ।
ଆମେ ମଧ୍ୟ ଚେଷ୍ଟା କରିବୁ ସିନିୟର ମେମ୍ବର ହିସାବରେ ସମସ୍ତଙ୍କୁ ଏକାଠି କରିବା ପାଇଁ।
ଏଇଟା ସମ୍ଭବ?
ସମ୍ଭବ, ଅସମ୍ଭବ କିଛି ନାହିଁ, ନିଶ୍ଚିନ୍ତ ହେବ। ଆଉ ସଂଗଠନ କଂଗ୍ରେସ ସୁଦୃଢ଼ ହେବ, କଂଗ୍ରେସ କମି।